ଦେଖୁଛନ୍ତି, ଆମେ ବର୍ତ୍ତମାନ ରାଜନଗର ପେଣ୍ଠସ୍ଥିତ ଗଜରାଜପୁରର ଇସ୍କନ ମନ୍ଦିରରେ ଅଛନ୍ତି। ତ ମହାପ୍ରଭୁଙ୍କ ଦର୍ଶନ ସାରି ବର୍ତ୍ତମାନ ଆମେ ସମୁଦ୍ର କୂଳ ଆଡ଼େ ଟିକେ ବୁଲି ବାହାରିଲୁ। ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ସେଇ ପେଣ୍ଠ ସମୁଦ୍ର କୂଳ। କେତେ ସୁନ୍ଦର, କେତେ ମନମୁଗ୍ଧକର। ଆମର ସୁଶାନ୍ତ ପ୍ରଭୁ ଆଉ ତାଙ୍କ ପୁଅ ଗୌରାଙ୍ଗ ଆଉ ମୋର, ଆମେ ଆସି ପ୍ରଭୁ ନୀଳାଦ୍ରିନାଥଙ୍କ ପାଖରେ ଦର୍ଶନ ସାରି ପ୍ରସାଦ ପାଇ ରେଷ୍ଟ ନେଲୁ। ତାପରେ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ପ୍ରଭୁ, ହରେ କୃଷ୍ଣ। ଦେଖୁଛନ୍ତି, ଗୌରାଙ୍ଗ ଆମର ଯାଇକି ସି ବିଚ୍ର ମଜା ନେଉଛି। ସାଙ୍ଗମାନେ, ଆକ୍ଚୁଆଲି ସି ବିଚ୍ କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ବାସ୍ତବିକ ସି ବିଚ୍ର ମଜା ହିଁ ନିଆରା। ସମୁଦ୍ର କୂଳରେ ବୁଲିବାର ଏଇ ଯେଉଁ ଆନନ୍ଦ, ତାକୁ ଗୌରାଙ୍ଗ ହାତ ଛଡ଼ା କରିବାକୁ ଚାହୁଁନି। ଗୌରାଙ୍ଗ, ହରି ବୋଲ।
ହରେ କୃଷ୍ଣ। ସତ୍ୟପ୍ରଭୁ ବର୍ତ୍ତମାନ ଯାଇ ମହୋଦଧିଙ୍କୁ ପ୍ରଣାମ କରୁଛନ୍ତି। ଆମ ଗୌରାଙ୍ଗ ମହୋଦଧିରେ ସ୍ନାନ କରିସାରିଲେଣି। ଅର୍ଦ୍ଧ ସ୍ନାନ, ପୁରା ସ୍ନାନ ନୁହେଁ, ଅର୍ଦ୍ଧ ସ୍ନାନ। ହରି ବୋଲ। ଜୟ ଜଗନ୍ନାଥ।
ଚାରିଆଡ଼େ ଦେଖିଲ, କେତେ ବଢ଼ିଆ ଲାଗୁଛି।
ଗୌରାଙ୍ଗ, ଓଦା ହେଇଯିବ ବାପା, ପଳେଇ ଆସ, ପଳେଇ ଆସ ଉପରକୁ।
ପ୍ରଭୁ, ଚାଲନ୍ତୁ ଯିବା।
ହଁ।
ଆଉ ପ୍ରଭୁ, ଟିକେ କୁହନ୍ତୁ, ଆପଣଙ୍କୁ ଇଏ ଯେଉଁ ଆମର ନୀଳାଦ୍ରିନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପେଣ୍ଠ ବେଳାଭୂମି ଦର୍ଶନ ହେଲା, କେମିତି ଲାଗିଲା ଏ ଜର୍ଣ୍ଣି?
ବହୁତ ଭଲ ଲାଗିଲା, ଆତ୍ମତୃପ୍ତି ହେଲା। ଭୋଜଣୀରେ ଭଗବାନଙ୍କ ଦର୍ଶନ ହେଲା, ଭଗବାନଙ୍କ ପ୍ରସାଦ ପାଇ ମଧ୍ୟ ଆତ୍ମତୃପ୍ତି ଏବଂ ମହୋଦଧିକି ଦର୍ଶନ କରି ମଧ୍ୟ ପ୍ରଫୁଲ୍ଲିତ, କାରଣ ସମୁଦ୍ର ଶାନ୍ତ ଏବଂ ବହୁତ ଗମ୍ଭୀରର ପ୍ରତୀକ। ସମୁଦ୍ର ଶାନ୍ତ ଗମ୍ଭୀରର ପ୍ରତୀକ। ବହୁତ ଆନନ୍ଦଦାୟୀ, ବହୁତ ଆନନ୍ଦଦାୟୀ ନିଶ୍ଚିତ।
ତାହେଲେ ଏତେ ଦିନ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ, ତାହେଲେ ଆଜି ଦର୍ଶନ ମିଳିଲା।
ଆଜ୍ଞା।
ଆମକୁ କେତେ କୃପା କରିବେ ପ୍ରଭୁ?
ଆପଣଙ୍କୁ କୃପା କରିବେ ନୀଳାଦ୍ରିନାଥ।
ହରି ବୋଲ।
ପ୍ରଭୁପାଦ ଆପଣଙ୍କୁ କୃପା କରିବେ।
ଜୟ ନୀଳାଦ୍ରିନାଥ ମହାପ୍ରଭୁ କି
ଜୟ। ଗୌରାଙ୍ଗ, ଆସ ଆସ ଆସ, ବଡ଼ ଲହଡ଼ି ପଳେଇ ଆସ।
ଗୌରାଙ୍ଗ, ଏଇ ଗୌରାଙ୍ଗ, ଆସ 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 ଆସ। ସାଙ୍ଗମାନେ, ବର୍ତ୍ତମାନ ଆମର ପେଣ୍ଠ ସମୁଦ୍ର କୂଳ ଦର୍ଶନ ସରିଲା। ଆମେ ଏବେ ଯିବା ଏଇ ସମୁଦ୍ର କୂଳରେ ଯେଉଁ ବନ୍ଧଟା ଦେଖୁଛନ୍ତି, ଏଇ ବନ୍ଧ ଆରପଟରେ ଯେଉଁ ମନ୍ଦିର ଅଛି, ଦଧିବାମନଜୀଉ ମନ୍ଦିର। ଚାଲନ୍ତୁ ଆମେ ଦଧିବାମନଜୀଉଙ୍କୁ ଦର୍ଶନ କରିବା। ଦର୍ଶନ କରି ଘର ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଗୌରାଙ୍ଗ, ଯିବାକୁ ଇଚ୍ଛା ହଉନି କି? ଆଁ?
ପ୍ରଭୁ, ଗୌରାଙ୍ଗର ଆଉ ଯିବା ପାଇଁ ଇଚ୍ଛା ହଉନି। ସାଙ୍ଗମାନେ, ଆମେ ବର୍ତ୍ତମାନ ପେଣ୍ଠସ୍ଥିତ ଦଧିବାମନଜୀଉ ମନ୍ଦିରରେ ପ୍ରବେଶ କରିଗଲୁଣି। ଦେଖନ୍ତୁ ମନ୍ଦିର ପରିବେଶ। ସାଙ୍ଗମାନେ, ଦେଖନ୍ତୁ ମନ୍ଦିରର ପରିବେଶ, କେତେ ସୁନ୍ଦର ପବନ ହେଉଛି। ଆଜି ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସାଙ୍ଗମାନେ, ଦେଖିଲେ, ଆଜି ରଥଯାତ୍ରା ପାଇଁ ମହାପ୍ରଭୁ ସିଂହାସନରୁ ଓହ୍ଲେଇ ବର୍ତ୍ତମାନ ତଳେ ଅଛନ୍ତି। ଆଉ କିଛି ସମୟ ପରେ ପହଣ୍ଡି ହେବ। ଆମେ ଏବେ ଆସିଲୁ ଆଉ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ତ ବର୍ତ୍ତମାନ ଆମେ ଆମ ଘରକୁ ଫେରିଯିବୁ। ସିଆଡ଼େ ପୁଣି ଅନ୍ୟ ଆଡ଼େ ବି ଟିକେ ଯାଇକି ରଥଯାତ୍ରା ଦର୍ଶନ ହେବ। ପ୍ରଭୁ, ଚାଲନ୍ତୁ। ଗୌରାଙ୍ଗ, ଆସ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପାଖରେ ରଥ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଏଇ ରଥରେ ମହାପ୍ରଭୁ ବିରାଜମାନ କରିବେ। ରଥ ଗଡ଼ିବ ବଡ଼ ଦାଣ୍ଡରେ। ଦେଖିପାରୁଛନ୍ତି ଭକ୍ତମାନେ କେମିତି ଏ ରଥକୁ ସୁନ୍ଦର ଭାବରେ ସାଜସଜା କରିବାରେ ବ୍ୟସ୍ତ, ଯେଉଁ ରଥରେ ମହାପ୍ରଭୁ ବିଜେ କରିବେ। ଏ ହେଉଛି ସେଇ ପେଣ୍ଠ ଗାଁ, ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ପ୍ରଭୁଜୀ ଆଉ ଗୌରାଙ୍ଗ ଆମର ବାହାରି ପଡ଼ିଲେଣି। ଏପଟେ ଏଇ ଭକ୍ତମାନେ ସବୁ ଆସି ପହଞ୍ଚି ଗଲେଣି। ରଥଯାତ୍ରା ପାଇଁ ବଡ଼ ଦାଣ୍ଡରେ ଫାଷ୍ଟଫୁଡ଼୍ ଦୋକାନ ଲାଗିଗଲାଣି, ଦେଖୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ପେଣ୍ଠ ଗାଁ ଦେଖାଇ ଦେଉଛି। ଆମେମାନେ ପେଣ୍ଠ ଗାଁ ବର୍ତ୍ତମାନ କ୍ରସ୍ କରୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ି ଚାଲିଲା ପଟ୍ଟାମୁଣ୍ଡାଇ ଅଭିମୁଖେ। ଏବେ ପେଣ୍ଠ ପ୍ରସନ୍ନପୁର ଗାଁ ଆମେ ଛାଡ଼ି ଦେଇ ଆସିଲୁ ପଛରେ, ଦେଖିପାରୁଛନ୍ତି। ପ୍ରଭୁଜୀ,
ହରି